ଭାଇ ନମସ୍କାର, ଭଲ ଅଛ? ମୁଁ ଆପଣ ଦେବାଶିଷ ସ୍ୱାଗତ କରୁଛି ବାଇକର ବ୍ଲଗ ଓଡ଼ିଶାରେ। ଭାଇ, ଏମିତି ସିଷ୍ଟମଟା ମୁଁ କାହିଁକି କଲି କହିଲେ, ଗାଡ଼ି ତ ସବୁବେଳେ କାର୍ ଦେଖୁଛନ୍ତି ଆପଣ, କିନ୍ତୁ ବିଜନେସ୍ ପାଇଁ ଆପଣ ବହୁତ କମ୍ ଦେଖୁଛନ୍ତି। ତ ବିଜନେସ୍ ମାନେ ଯେଉଁମାନେ ବିଜନେସ୍ ପାଇଁ ଖୋଜୁଛନ୍ତି, ଛୋଟା ଦୋସ୍ତ, ବଡ଼ା ଦୋସ୍ତ, ଟାଟା ଏସି, ଟ୍ରକ୍, ଏଇଗୁଡ଼ା ସବୁ ଆପଣ ଖୋଜୁଛନ୍ତି, ଆପଣ ପାଇଁ ସ୍ପେଶାଲି ଏ ଭିଡ଼ିଓ ରହିଲା। ଯେଉଁମାନେ ବିଜନେସ୍ ପାଇଁ ଖୋଜୁଛନ୍ତି, ସାରା ଓଡ଼ିଶାରୁ ଦେଖୁଛନ୍ତି, ବାଇକର ବ୍ଲଗ ଚ୍ୟାନେଲକୁ ସବସ୍କ୍ରିପସନ୍ କରିକି ରଖନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆମେ ଦେଖିବା କେବଳ ଆଜି ଓନ୍ଲି କମର୍ସିଆଲ ଗାଡ଼ି। ଏ ଇଏରେ, ଏ ପାର୍ଟରେ ଓନ୍ଲି ଆପଣ କମର୍ସିଆଲ ଗାଡ଼ି ଦେଖିବେ। ସାଙ୍ଗରେ ରାଜା ଭାଇ ରହିବେ। ଆମେ ଅଛୁ, ଲୋକେସନ କହିଦେଉଛି, ଏଜେ ମୋଟର୍ସରେ ଆମେ ଅଛୁ। ଯୋଉଟା ଦେଖିବେ ଆପଣ ସିମ୍ଫୋନି ମଲ୍ ଅଛି, ସିମ୍ଫୋନି ମଲ୍ର ଠିକ୍ ସାଇଡ୍ ବିଲ୍ଡିଂ, ପ୍ଲସ୍ ଏପଟେ 25 ତାଲା ଅଛି, 25 ତାଲାର ଠିକ୍ ଅପୋଜିଟ୍ ସାଇଡ୍ ଗଳିରେ ଆପଣ ଏଜେ ମୋଟର୍ସ ଦେଖିବା ପାଇବେ। ସାଙ୍ଗରେ ରାଜା। ରାଜା ଭାଇ, ନମସ୍କାର।
ଭାଇ ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା ଭାଇ।
ଆଉ ରେଡି ପୁରା?
ପୁରା ରେଡି।
ପୁରା ରେଡି ଭାଇ, ପୁରା ଫିଟ୍, ଅଲୱେଜ ଫିଟ୍ ଭାଇ। ମୁଁ ତାଙ୍କୁ ବି ଦେଖିକି ମୁଁ ବି ସ୍ଲିମ୍ ହେଇଗଲି, ଆଉ କିଛି ନାହିଁ। ତ ବାକି ରହିଲା କମର୍ସିଆଲ ଗାଡ଼ି ବହୁତ ଲୋକ ଖୋଜୁଛନ୍ତି, ଠିକ ଅଛି? ଭଲ ଭଲ ଗାଡ଼ି ବହୁତ ଲୋକ ଖୋଜୁଛନ୍ତି, ଠିକ ଅଛି? କାହିଁକି ନା ଯୋଉମାନେ ପ୍ରାଇଭେଟ ଗାଡ଼ି ନେବା କଥା, ପ୍ରାଇଭେଟ ଗାଡ଼ି ତ ପାର୍ଟରେ ଆପଣ ଦେଖିବେ, କିନ୍ତୁ କମର୍ସିଆଲ ଗାଡ଼ି ତା ପୂର୍ବରୁ ଦେଖନ୍ତୁ, କମର୍ସିଆଲ ଗାଡ଼ି କେତେ ଖଣ୍ଡ ଦେଖିବା ଆମେ?
ଦେଖନ୍ତୁ, ଗାଡ଼ି ଆପଣଙ୍କର କମର୍ସିଆଲ ଗାଡ଼ି ମିନିମମ୍ 20-25 ଖଣ୍ଡ ଦେଖିବେ। ଆପଣଙ୍କ ଯୋଉ ରିକ୍ୱାରମେଣ୍ଟ ଗାଡ଼ି, ଯେମିତି କି ବୋଲେରୋ ପିକଅପ୍, ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ, ଅଶୋକ ଲେଲାଣ୍ଡ ଦୋସ୍ତ ପ୍ଲସ୍ LS, Tata AC, ଏଗୁଡ଼ା ଗାଡ଼ି ଆଜି ଦେଖେଇବି ଆପଣଙ୍କୁ।
ଓକେ, ତ ସେଇଭଳିଆ ଗାଡ଼ି ଦେଖିବା। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ପ୍ରଥମ ଗାଡ଼ି। ପ୍ରଥମ ଗାଡ଼ି ଆମେ ଦେଖିଦେବା ଅଶୋକ ଲେଲାଣ୍ଡର ବଡ଼ା ଦୋସ୍ତ।
ଆଜ୍ଞା, ଦେଖନ୍ତୁ।
ଅଛି?
ଏ ଆପଣଙ୍କର ଅଶୋକ ଲେଲାଣ୍ଡର ଦୋସ୍ତ ପ୍ଲସ୍ LS model ଅଛି, 5 ଟିକିଆ ଷ୍ଟଡ୍ ବାଲା। ଲୋଡିଂ କାପାସିଟି ଆପଣଙ୍କର 4 ଟନ୍ ରହିବ। ଆଜ୍ଞା, 4 ଟନ୍ ଆପଣଙ୍କର ରହିବ। ଫର୍ଷ୍ଟ ଓନର ଗାଡ଼ି ଅଛି, ଯାଜପୁର ରେଜିଷ୍ଟ୍ରେସନରେ ଅଛି। ପ୍ରାଇସ୍ ବଢିଆ ପ୍ରାଇସ୍ ରଖିଛି, 5,80,000 ଟଙ୍କା।
5,80,000।
5,80,000ରେ ଆପଣଙ୍କର 2020ର ଅଶୋକ ଲେଲାଣ୍ଡ ଦୋସ୍ତ ପ୍ଲସ୍ LS model ଆପଣ ନେବେ। ୱିଥ୍ ଲୋନ୍ ବି କରିକି ମୁଁ ପ୍ରୋଭାଇଡ ଆପଣଙ୍କୁ କରିପାରିବି।
ଓକେ, ଇଏ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ତ ସବୁ ଅପଡେଟ୍ ହେଇକି ଟାୟାର ଫାୟାର କଣ୍ଡିସନ ଆପଣଙ୍କର ନୂଆ ଅଛି?
ପୁରା ଅପଡେଟେଡ ହେଇକି ଅଛି। ପୁରା ବଢିଆ ଅଛି।
କଣ ଡାଉନ ପେମେଣ୍ଟ ରହିବ ଗାଡ଼ିର?
ଦେଖନ୍ତୁ, ଡାଉନ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବାକୁ।
1.5 ଲକ୍ଷ, ଯେହେତୁ କମର୍ସିଆଲ ଅଛି ଆପଣଙ୍କର।
କମର୍ସିଆଲ ଅଛି।
ଓକେ, ବହୁତ କିଛି ବିଜନେସ ଏଇ ଗାଡ଼ି ଦ୍ୱାରା କରିପାରିବେ। ଯଦି ସିମେଣ୍ଟ ବୋହୁଛନ୍ତି ଚଳିବ, କୁକୁଡ଼ା ବୋହିଲେ ଚଳିବ, ପରିବା ବୋହିଲେ ଚଳିବ, ଯାହା ବୋହିଲେ ବି ଚଳିବ, ଇଭେନ୍ ଲୋକଙ୍କୁ ଦେଇକି ବୋହିକି କାମକୁ ଗଲେ ବି ଚଳିବ।
ଯାହା ଆପଣ କରିବେ ସବୁ ଆପଣଙ୍କର ସେଥିରେ ରହିବ। ଆଜ୍ଞା।
ତ ପ୍ରଥମେ ଦେଖିଲେ ଆମେ ବଡ଼ା ଦୋସ୍ତ, ତ ନେକ୍ସଟ ଗାଡ଼ି ଆମେ ଦେଖିଦେବା। ତ ଆମେ ଦେଖିଲୁ ଆପଣ ବଡ଼ ବଡ଼ ଦୋସ୍ତ ଦେଖିଲୁ, ଆହୁରି ବଡ଼ ବଡ଼ ଦୋସ୍ତ ଅଛନ୍ତି। ନେକ୍ସଟ ଆମେ ଦେଖିଦେବା, ଆମ ପାଖରେ ଆସିଲା ବର୍ତ୍ତମାନ ଏପଟ ସାଇଡରେ ଆଉ ଗୋଟେ ଆସିଲା ଅଶୋକ ଲେଲାଣ୍ଡ। ଏଇଟା କଣ ଅଛି?
ଏ ବି ଆପଣଙ୍କର ଦୋସ୍ତର LS plus model ରହୁଛି ଆପଣଙ୍କର। ଏଇଟା ଆପଣଙ୍କର ଜଗତସିଂହପୁର ରେଜିଷ୍ଟ୍ରେସନରେ ଅଛି। ଏ ବି ଆପଣଙ୍କ 5 ଟିକିଆ ଷ୍ଟଡ୍ ବାଲା। ଏ ଲୋଡିଂ କାପାସିଟି ସେଇ ଆପଣଙ୍କ 4 ଟନ୍ ରହିବ। ଆଜ୍ଞା, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ପ୍ରାଇସ୍ କମ୍ ଅଛି, 4,70,000 ଆମେ ଆସ୍କିଂ କରୁଛୁ।
4,70,000 ଟଙ୍କା ଆମେ ଆସ୍କିଂ କରୁଛୁ। ଡାଉନ ପେମେଣ୍ଟ କେତେ କଣ ରହିଯିବ ଭାଇ?
ଡାଉନ ପେମେଣ୍ଟ ଏଥିରେ ବି ସେଇ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଇଜିଲି ଲୋନ୍ ହେଇକି କରିକି ଦେଇପାରିବି ଆପଣଙ୍କୁ ଆଉ।
ଆଚ୍ଛା, ଓକେ। ତ ଆମେ ଦେଖିଦେବା, ତାପରେ ଦେଖନ୍ତୁ ଆମ ପାଖରେ ଆସିଗଲା ଆଉ ଗୋଟେ ଗାଡ଼ି ବର୍ତ୍ତମାନ। ଏଇଟା କଣ ଅଛି?
ଏ ବି ଦୋସ୍ତ ଆପଣଙ୍କର ରହିଲା। ଆପଣଙ୍କର ଏ ବି ଦୋସ୍ତର LS plus model ଅଛି। ଏ ବି ଆପଣଙ୍କର 19ର ମଡେଲ ଆପଣଙ୍କର ଅଛି।
ଏଇଟା ହଉଛି 19।
ଆଜ୍ଞା, ଏ ବି ଫର୍ଷ୍ଟ ଓନର ଅଛି। ଆର ବି ପ୍ରାଇସ୍ 5.70 ଅଛି।
ଆଚ୍ଛା, ଇଏ
5,70,000।
ଫାର୍ଷ୍ଟ ଓନର ଗାଡ଼ି ରହିଲା।
First owner.
Kilometre କଣ ରନିଂ ଅଛି?
ଏଥିରେ ଆପଣଙ୍କର 74,000 ସମଥିଙ୍ଗ ରନିଂ ହେଇଛି।
74,000 କିଲୋମିଟର ଅଛି। ଆଚ୍ଛା, ଏଗୁଡ଼ାକ ଆମର ମାଇଲେଜ କେତେ କଣ ଦେଖୁଛୁ?
ଦେଖନ୍ତୁ, ଡାଲା ଗାଡ଼ି ପ୍ରାୟତଃ ଦେଖନ୍ତୁ, ଯୋଉମାନେ ଲୋକମାନେ କହୁନାହାନ୍ତି ଡାଲା ଗାଡ଼ିର ଆମେ ମାଇଲେଜ 16 ଦରକାର, 17 ଦରକାର, ଏ ଭାଇ ରଙ୍ଗ କଥା ଅଛି। କ୍ଲିୟର ଆପଣଙ୍କ ଅନ୍ ଭିଡିଓ କହୁଛି, ଡାଲା ଗାଡ଼ିରେ ଆପଣଙ୍କ ଲୋଡିଂ କାପାସିଟି ଉପରେ ଆପଣଙ୍କର ଡିପେଣ୍ଡ କରିବ। କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ କରୁଛି ଅନଲୋଡ ଗାଡ଼ିରେ, ଗାଡ଼ିରେ ଲୋଡିଂ ନଥିବ, ଆପଣଙ୍କୁ ସେ କହିଦବ କି 17 ଦେଖଉଛି, 18 ଦେଖଉଛି। ଆପଣ ଲୋଡ ହିସାବରେ କେତେବେଳେ ଗୋଟାଏ ଟନ୍ ନେଲେ, କେତେବେଳେ 2 ଟନ୍, 3 ଟନ୍, ଆପଣ ଯେତିକି ମାଲ ନେଇଥିବେ ସେଇ ହିସାବରେ ଆପଣଙ୍କର ମାଇଲେଜଟା କମି କମିକି ଆସିବ। ଆଜ୍ଞା।
ତଥାପି ଗୋଟେ ଆଭରେଜ ମାଇଲେଜ?
ଆଭରେଜ ଆପଣଙ୍କର 15-16 ମାଇଲେଜ ତ ରହିବ। 15-16 ରହିବ।
ଓକେ, ଠିକ ଅଛି। ଲୋଡିଂ ଅଧିକା ଥିଲେ ତାହେଲେ ଆପଣ 13-14 ଆପଣ କମି ପାରିବ।
13-14 କମି ପାରିବ ଆଜ୍ଞା।
ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଗାଡ଼ି। ଲେଲାଣ୍ଡ।
ଏ ବି ଆପଣଙ୍କର ସେଇ ଦୋସ୍ତ ପ୍ଲସ୍ LS number, LS model ଅଛି ଆପଣଙ୍କର, ପୁରୀ ରେଜିଷ୍ଟ୍ରେସନରେ ଅଛି ଆପଣଙ୍କର।
13 RTO।
ଆଜ୍ଞା, ଏ ବି ଆପଣଙ୍କର 19ର ମଡେଲ ଅଛି। ଆର ବି ପ୍ରାଇସ୍ 5,70,000 ଅଛି।
ଇଏ ବି 5 ଲକ୍ଷ, ମାନେ ପାଖାପାଖି ସେଇ ବଜେଟ ଭିତରେ ଆମେ ପ୍ରାୟ ଗାଡ଼ି ଦେଖୁଛେ।
ସେଇ ବଜେଟ ଭିତରେ ସବୁ ଗାଡ଼ି ପ୍ରାୟ ଅଛି ଆପଣଙ୍କର।
ତ ଇଏ ଆପଣ ଡାଉନ ପେମେଣ୍ଟ ରହିଲା ସେଇ 1.5 ଲକ୍ଷ।
ସେଇ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ।
ରହିଯିବ। ଇଏ ବି ଆପଣ ଅପଡେଟ୍ ହେଇକି ଅଛି। ଟାୟାର ଦେଖୁଛନ୍ତି, ସବୁ ଯାକ ଗାଡ଼ିର ନୂଆ ଟାୟାର ଅଛି। ଯଦି କମର୍ସିଆଲ ଗାଡ଼ି ପ୍ରଥମେ ଟାୟାର ପ୍ରାୟୋରିଟି ଥାଏ, ଠିକ ଅଛି? ଟାୟାର ଭଲ ଥିବା ଦରକାର କମର୍ସିଆଲ, କାହିଁକିନା ଲୋଡିଂ ହେଭି ଥାଏ, ଟାୟାର ଜବରଦସ୍ତ ରହିବା ଦରକାର। ତାପରେ ଆମେ ଦେଖିବା ଆଉ ଗୋଟେ ଆସିଲା ବଡ଼ା ଦୋସ୍ତ। ଅଛି।
ଏଇଟା ଆପଣଙ୍କର ବଡ଼ା ଦୋସ୍ତ ରହୁଛି, 2020ର ମଡେଲ ଆପଣଙ୍କର ରହୁଛି, ବଡ଼ା ଦୋସ୍ତର i4 model ଅଛି। ଯୋଉମାନଙ୍କୁ ରିକ୍ୱାରମେଣ୍ଟ ହଉଛି ଭାଇ 5 ଟନ୍ ମାଲ ଆମେ ନବୁ, ଆଉ ନହେଲେ କାହାର ଡିଜେ ସେଟଅପ୍ ଲଗେଇବା ପାଇଁ ସେମାନେ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଗାଡ଼ି ପୁରା ବେଷ୍ଟ ରହିବ।
ଆଚ୍ଛା, ଏଥିରେ ଡିଜେ ସେଟଅପ୍ ହେଇପାରିବ?
ଡିଜେ ସେଟଅପ୍ ଆରାମରେ।
ଆରାମରେ ହେଇପାରିବ।
ଆଜ୍ଞା।
ଠିକ ଅଛି।
ତାଙ୍କ ପାଇଁ ପୁରା ବେଷ୍ଟ ରହିବ ଗାଡ଼ି। 2020ର ମଡେଲ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆଜ୍ଞା, ତାପରେ ପେପର ଲାଇନ ବି ଅପଡେଟ୍ ଅଛି। ଗାଡ଼ିର ପ୍ରାଇସ୍ ଆମେ ଡାକୁଛୁ 7,50,000।
7 ଲକ୍ଷ
7.50ରେ ଅନ୍ the table ବସିଲେ ଡିସକାଉଣ୍ଟ।
ତାମାନେ ୟାଠୁ ଆପଣଙ୍କର ଯେହେତୁ ଅପଡେଟ୍ ମଡେଲ ଅଛି, ନୂଆ ମଡେଲ ଅଛି, ତ ଗାଡ଼ି ଆପଣଙ୍କର 2 ଲକ୍ଷ ଏକ୍ସଟ୍ରା ଅଛି। ତ ଆପଣ ଯଦି ଭଲ କଣ୍ଡିସନ ନୂଆ ଗାଡ଼ି ଟିକେ ଖୋଜୁଛନ୍ତି, ସେ ଗାଡ଼ିକୁ ଆପଣ ଚଏସ୍ କରିପାରିବେ। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ ଆପଣ।
ଆଉ ଗୋଟେ ବାଡ଼ା 10 ରହିଲା ଆପଣଙ୍କର।
ବଡ଼ା 10 ରହିଲା, ଓକେ।
ଇଏ ଆପଣଙ୍କର ବାଡ଼ା 10ର, ଏ ବି i4 model ଆପଣଙ୍କର ରହୁଛି। ଏ ବି ଆପଣଙ୍କର ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି। ଏଇଟା ଆପଣଙ୍କର 2023ର ମଡେଲ ଅଛି।
23।
ଆଜ୍ଞା, ଏ ବି ଫାର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଲୋଡିଂ କାପାସିଟି 5 ଟନ୍ ପ୍ଲସ୍ ରହୁଛି। ଏ ବି ଆପଣଙ୍କ ଡିଜି ପାଇଁ ଏ ଗାଡି ବେଷ୍ଟ ହବ। ଆର ପ୍ରାଇସ୍ ଆମେ 7.70 ଡାକୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେବି। ଆପଣ ଯୋଉ ବି ବାଡ଼ା 10 ନେବେ, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଲକ୍ଷେ 80ରୁ 2 ଲକ୍ଷ ଭିତରେ ଦେବେ, ଲୋନ କରିକି ପ୍ରୋଭାଇଡ କରିପାରିବେ।
ଲୋନ୍ କରି ଆମେ ପ୍ରୋଭାଇଡ କରିବା। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଟାଟା ଏସି ଗୋଲ୍ଡ କେବେ ଅଛି ଗାଡ଼ି?
ଏଇଟା ଆପଣଙ୍କର 2020ର ମଡେଲ ଅଛି। ଟାଟା ଏସି ଗୋଲ୍ଡ ମଡେଲ ଆପଣଙ୍କର ରହୁଛି। ଆପଣଙ୍କର ଛତ୍ରପୁର ରେଜିଷ୍ଟ୍ରେସନ ରେ ଅଛି। ଗାଡି ଫାର୍ଷ୍ଟ ଓନର ଅଛି। ପେପର ଲାଇନ ଅପଡେଟେଡ ଅଛି। ଗାଡିର ପ୍ରାଇସ୍ 3,90,000 ଅଛି। ଅନ୍ the table ବସିଲେ ଡିସକାଉଣ୍ଟ ବି ହବ ଏଥିରେ।
ଡିସକାଉଣ୍ଟ ଆମେ କରିଦେବା। ଓକେ, ତାପରେ ଆମେ ଦେଖିଦେବା, ଦେଖନ୍ତୁ ବୋଲେରୋ ପିକଅପ୍ ଦେଖିବା। ଏଇଟା ଅଛି ଆପଣଙ୍କର କଣ ଅଛି ବୋଲେରୋ?
ବୋଲେରୋ ପିକଅପ୍ ର 1.7 ମଡେଲ ଆପଣଙ୍କର।
ମାନେ ଲମ୍ବା ଡାଲା।
ଲମ୍ବା ଡାଲା ରହୁଛି, 1.7।
1.7 ଟନ୍ ଲୋଡିଂ କାପାସିଟି।
ଆଜ୍ଞା, ନାଇଁ, ଲୋଡିଂ କାପାସିଟି ଆପଣଙ୍କର 4 ଟନ୍, 4.5 ଟନ୍ ରହିବ।
4 ଟନ୍ ରହିବ। ଆଚ୍ଛା, ତ ଇଏ ଆପଣ କଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଦେଖନ୍ତୁ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି, BS4 model ଗାଡି ଆପଣଙ୍କର ରହୁଛି।
2017।
ଆଜ୍ଞା, ଆର ପ୍ରାଇସ୍ ଅଛି 6,80,000 ମୁଁ ଆସ୍କିଂ କରୁଛି। ଆଜ୍ଞା, 2017 ଲାଷ୍ଟ ମଡେଲ ଅଛି, 6.80 ଆସ୍କିଂ କରାହଉଛି। ଏଥିରେ ଡିସକାଉଣ୍ଟ ବି କରାହବ। ଯଦି ଲୋନ୍ ଚାହୁଁଛନ୍ତି ଆପଣ, ଏଥିରେ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଲୋନ୍ କରିକି
1.5 ଲକ୍ଷ ଡାଉନ ପେମେଣ୍ଟ ଆମେ ଲୋନ୍ କରିଦେବା। ଓକେ, ତାପରେ ଆମେ ଦେଖିଥିବା, ଦେଖନ୍ତୁ ଆମ ପାଖରେ ଆସିଗଲା କେବେ ଅଛି ଗାଡ଼ି?
ୱିଙ୍ଗର ଗାଡି। ଏଇଟା ଆପଣଙ୍କର କାର ସେଗମେଣ୍ଟ ଗାଡି ଅଛି, କିନ୍ତୁ ଏବେ ରଖା ହେଇଯାଇଛି ୱିଙ୍ଗର।
କମର୍ସିଆଲ ଅଛି, କମର୍ସିଆଲ।
ଆଜ୍ଞା, କମର୍ସିଆଲ ଅଛି, କମର୍ସିଆଲ ରେ ଯିବ। ୱିଙ୍ଗର ର ଆପଣଙ୍କର ଏଇଟା 14 ସିଟର ଗାଡି ରହୁଛି, ଫର୍ଷ୍ଟ ଓନର ଗାଡି ଅଛି। ଗାଡି ଏସି ବି ଅଛି ଆପଣଙ୍କର।
ଏସି ଚାଲୁଛି? ଆଚ୍ଛା, ଓକେ।
ଗାଡି ଆପଣଙ୍କର 2014ର ମଡେଲ ଅଛି। ଗାଡି ପେପର ଲାଇନ ବି ଅପଡେଟେଡ ଅଛି। ଯୋଉ ଲୋକଙ୍କୁ ରିକ୍ୱାରମେଣ୍ଟ ହଉଛି ଭାଇ ସ୍କୁଲ ଭ୍ୟାନ କରିବା ପାଇଁ, ତାଙ୍କ ପାଇଁ ପୁରା ବେଷ୍ଟ ରହିବ। ଦେନ୍ ବହୁତ ଲୋକଙ୍କୁ ରିକ୍ୱାରମେଣ୍ଟ ହଉଛି ଭାଇ ଟ୍ରାଭେଲ ଗାଡି କରିବା ପାଇଁ, ଟ୍ରାଭେଲ ଗାଡି ପାଇଁ ବି ବେଷ୍ଟ ରହିବ। ପିକନିକ ଫିକନିକ ରେ ଆପଣ ଭଡା କରିପାରିବେ। ଗାଡିର ପ୍ରାଇସ୍ ବି ବହୁତ କମ ଅଛି, 5,90,000 ଅଛି। ଅନ୍ the table ବସିଲେ ଡିସକାଉଣ୍ଟ ବି କରିକି ଦିଆ ହେଇଯିବ।
ଓକେ, ଯଦି ଆପଣ ସ୍କୁଲରେ ଗାଡ଼ି ଲଗେଇବାକୁ ଚାହୁଁଛନ୍ତି, ସେ ଗାଡ଼ି ପାଇଁ ଜବରଦସ୍ତ।
ପୁରା ବେଷ୍ଟ ହବ।
ପୁରା ବେଷ୍ଟ ଗାଡ଼ି। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ବୋଲେରୋ ପିକଅପ୍ ଆଉ ଗୋଟେ ଦେଖିବା, କେବେ ଅଛି ଗାଡ଼ି?
ଦେଖନ୍ତୁ, କମ ବଜେଟରେ ଲୋକଙ୍କର ରିକ୍ୱାରମେଣ୍ଟ ହଉଛି ବୋଲେରୋ ପିକଅପ୍ ଆମକୁ ଦରକାର, ବହୁତ କମ ବଜେଟରେ 1.7 ଡାଲା ଦରକାର। ତାଙ୍କ ପାଇଁ ଏ ଗାଡି ପୁରା ବେଷ୍ଟ ରହିବ। 2000 ଆପଣଙ୍କର 12ର ମଡେଲ ଅଛି, OR number ଗାଡି ରହୁଛି ଆପଣଙ୍କର। 3,50,000 ଅଛି।
କଟକ RTO registration.
Cuttack RTO registration ଅଛି।
ଟାୟାର ସବୁ ତ ନୂଆ?
ଟାୟାର ସବୁ ଯାକ ନୂଆ ଅଛି।
ନୂଆ ଅଛି। ଓକେ, ଗାଡ଼ି ଅପଡେଟ୍ ହେଇକି ଅଛି ପୁରା।
ଆଜ୍ଞା।
ଓକେ, ପେପର ବି ସବୁ ଅପଡେଟ୍?
ପେପର ବି ଅପଡେଟେଡ କରିକି ରଖିଛି।
ଓକେ, ୟା ପାଇଁ ଡାଉନ ପେମେଣ୍ଟ କିଛି ରହିବ ନା?
ଦେଖନ୍ତୁ, ଇଏ ଲୋନ୍ ହବନି। ଆପଣ ଯଦି ନେବେ କ୍ୟାଶ ରେ ନେବେ, 3,50,000 ଅଛି, ଭଲ ଡିସକାଉଣ୍ଟ କରିକି ପ୍ରୋଭାଇଡ କରିଦେବି।
ହଁ, ତା ମାନେ ଯଦି ଆପଣଙ୍କ ପାଖରେ ଯଦି କ୍ରେଡିଟ୍ କାର୍ଡ ବି ଅଛି, ବାଲାନ୍ସ ଅଛି ଆପଣଙ୍କର, ତାହେଲେ ବି ଆକୁ କନଭର୍ଟ ଟୁ EMI କରିପାରିବେ।
ଆଜ୍ଞା।
ତାପରେ ଆମେ ଦେଖିଥିବା ଆଉ ଗୋଟେ ଆସିଗଲା ବର୍ତ୍ତମାନ ବୋଲେରୋ ପିକଅପ୍। ଏଇଟା କଣ ଏଡେ ବଡ ହେଇଛି ଭାଇ? ଏ ବିରାଟ ବଡ।
ଡାଲା, ହାତୀକୁ, ଦିଦିଟା ହାତୀକୁ ନେଇକି ଯିବ ଏ।
ଏଇଟା ମତେ ଲାଗୁଛି ଏଇଟା ବୋଧେ ପୁରା ଚିଙ୍ଗୁଡି ଫିଙ୍ଗୁଡି ଘେରି ସପ୍ଲାଏ ପାଇଁ ହେଇଛି।
ପୁରା ବଢିଆ ଗାଡି ହେଇଛି।
ପୁରା ପାଣି ଟାଙ୍କି ଉପରେ ରେଡି କରି ରଖିଛି, ପାଇପ୍ ଲାଗିଛି ଦେଖନ୍ତୁ। ହେଲା, ମାଛ ଖେଳିବ, ମୀନ ଖେଳିବ। ତ କେବେର ଗାଡି
ଦେଖନ୍ତୁ, ଗାଡି 2022 ର ମଡେଲ ଅଛି। ଅନୁଗୁଳ ରେଜିଷ୍ଟ୍ରେସନ ଅଛି, 1.7 ଡାଲା ଅଛି ପ୍ରଥମ କଥା।
ବଡ ଡାଲା। ବଡ ଡାଲା।
ରେ ଗାଡି ବି ଅଛି।
ବଡ ଡାଲା, ବଡ କାପାସିଟି ୱିଥ୍ ଆପଣଙ୍କର ଜବରଦସ୍ତ ସାମ୍ନାରେ ଗାର୍ଡ ଲାଗିକି ଅଛି। ତାପରେ ଇଏ ରହିଲା ଦେଖନ୍ତୁ, ଉପରେ ପୁରା ସବୁ ଫିନିଶ ହେଇକି ରେଡି ହେଇକି ରଖା ହେଇଛି ଆପଣଙ୍କର।
ପୁରା ବିଲ୍ଡିଂ ପିଟିକି ରଖିଛି।
ପୁରା ବିଲ୍ଡିଂ ପିଟିକି ରଖା ହେଇଛି ଆଜ୍ଞା, ପୁରା ଶାହରୁଖ ଖାନ ମନ୍ନତ ଆପାର୍ଟମେଣ୍ଟ ଯୋଉଟା ଆପଣ ଦେଖୁଛନ୍ତି ବୋଲେରୋ ପିକଅପ ରେ 1.7 ଟନ୍ ଡାଲା। ମନ୍ନତ ଯଦି ମାଗିଛନ୍ତି, ତାହେଲେ ବଡ ଡାଲା ପାଇଁ ମନ୍ନତ ଥୁଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ କେବେ କଣ ପ୍ରାଇସ୍ ରଖିବା ଗାଡ଼ି?
ଦେଖନ୍ତୁ, ଗାଡିର ପ୍ରାଇସ୍ ଅଛି 8,70,000। 2022 ର ଗାଡି ଯେହେତୁ ଅଛି, ଫାର୍ଷ୍ଟ ଓନର ଗାଡି ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଦେନ୍ ଆପଣ ଯଦି ଚାହିଁବେ ସେ ଆଗର ପୋଜିସନଟା ଆପଣ କାଟିକି ଦେବା ପାଇଁ କହିବେ, ମୁଁ କରିକି ସେଇଟା ପ୍ରୋଭାଇଡ କରିପାରିବି। ଯାହା ଗାଡିରେ ଟଚଅପ୍ ଫଚଅପ୍ ଅଛି ସବୁ କରିକି ଦେବି। ଫାର୍ଷ୍ଟ ଓନର ଗାଡି ଅଛି। ଅନ୍ the table ଆସିଲେ କିଛି ଡିସକାଉଣ୍ଟ ବି ହବ। 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡି ପ୍ରୋଭାଇଡ କରିଦେବି।
କିନ୍ତୁ ଆକ୍ଚୁଆଲି ମତେ ଲାଗୁଛି ସାମ୍ନାରେ ଯୋଉ ଜାଗାଟା ଅଛି, ଯେମିତି ଆପାର୍ଟମେଣ୍ଟର ବାଲକୋନି ଥାଏ, ସେମିତି ସେମିତି ଆମର ପିକର ନୂଆ ବାଲକୋନି ଅଛି।
ସେଇ type ର କରିକି ନୂଆ ବାଲକୋନି।
ଏମିତି କାହା ପାଖରେ ନଥିବ, ଯେଉଁଟା ଏଜେ ମୋଟର୍ସରେ ଆପଣ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଟାଟା ଏସି ଦେଖିବା। କେବେ ଅଛି ଗାଡି?
ଦେଖନ୍ତୁ, ଗାଡି ଆପଣଙ୍କର 2020ର ମଡେଲ ଅଛି, ଇଏ ବି କଟକ ରେଜିଷ୍ଟ୍ରେସନ ଅଛି, ଫାର୍ଷ୍ଟ ଓନର ଗାଡି ଅଛି, ଗୋଲ୍ଡ ମଡେଲ ଆପଣଙ୍କର ରହୁଛି। ଆର ବି ପ୍ରାଇସ୍ ଆମେ 4,30,000 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ ବି ହେଇଯିବ। ଯଦି ଲୋନ୍ ବି ଚାହୁଁଛନ୍ତି, ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଲୋନ୍ କରିଦେବି।
ଲୋନ୍ କରିଦେବେ।
ଆଜ୍ଞା।
ତାପରେ ଆମେ ପଳେଇବା ଆଉ ଗୋଟେ ଦେଖିଲ ବୋଲେରୋ ପିକଅପ୍।
ଆଉ ଗୋଟେ ବୋଲେରୋ।
1.7।
1.7 ଆପଣଙ୍କର।
ବଡ ହେଲା।
କଟକ ରେଜିଷ୍ଟ୍ରେସନ ରହୁଛି ଆପଣଙ୍କର, 2015ର ମଡେଲ ରହୁଛି। ସେକେଣ୍ଡ ଓନର ଗାଡି ଅଛି, ପେପର ଲାଇନ ବି ଅପଡେଟେଡ ଅଛି।
7900 ଗାଡି ନମ୍ବର ଅଛି। ଓକେ, ୟାର ବି ଆଗରେ ଦେଖନ୍ତୁ, ଆଗରେ ବି ବାହାରିକି ଅଛି ରେଡି ହେଇକି।
ପୁରା ଷ୍ଟେପିଂ ପାଇଁ ବଢିଆ ଜାଗା କରିକି ରଖିଛି।
ଏଥିରେ ଆପଣ ବାଲକୋନି ପାଉଛନ୍ତି, କିନ୍ତୁ ଏଥିରେ ଆପଣ ପୁରା ଟୋଟାଲ ସୋଫା ପଡିକି ଅଛି।
ସୋଫା ପଡିକି ଅଛି।
ଆପଣଙ୍କର କଣ ପ୍ରାଇସ୍ ରଖିବା ଗାଡି?
ଦେଖନ୍ତୁ, ଗାଡ଼ି ଲୋକ କମ ବଜେଟରେ ଯେମିତି ଖୋଜୁଥିଲେ, ଗୋଟାଏ ଗାଡ଼ି ଦେଖିଲେ 3,50,000ରେ। ଏ ଗାଡ଼ି ଆପଣଙ୍କର 4,90,000 ଟଙ୍କା ମୁଁ ଆସ୍କିଂ କରୁଛି।
4 ଲକ୍ଷ 90, ଅଣ୍ଡର 5 ଲାଖ ବଜେଟ୍।
ଅଣ୍ଡର 5 ଲାଖ ବଜେଟରେ ଅଛି। ଦେନ୍ ତା ଉପରେ ବି ଭଲ ଡିସକାଉଣ୍ଟ କରିବି ଯୋଉ ଲୋକ ଏ ନେବାକୁ ଚାହୁଁଛନ୍ତି।
କିଲୋମିଟର କଣ ଚାଲିଛି ଏଇଟା?
ଦେଖନ୍ତୁ, କିଲୋମିଟର ଆର ଆପଣଙ୍କର ଅଛି 1,20,000 ଅଛି।
ଲକ୍ଷେ କୋଡ଼ିଏ।
ଜେନୁଇନ।
ଜେନୁଇନ ଚାଲିଛି। ଓକେ, ଓବିୟସଲି କଥା, ଗୋଟେ କମର୍ସିଆଲ ଗାଡ଼ିରେ ଜଣେ ଏକ୍ସପେକ୍ଟ ବି କରିପାରିବ ଗାଡ଼ି, କାହିଁକିନା ସବୁବେଳେ କମର୍ସିଆଲ ରନିଂ ହିଁ ହୁଏ। କେତେବେଳେ ଘରେ ରୁହେନି, କାହିଁକିନା ଏଇଟା ପ୍ରାଇଭେଟ ଗାଡ଼ି ନୁହଁ। ତାପରେ ଆମେ ଆସିବା, ଦେଖନ୍ତୁ ଆଉ ଗୋଟେ ବୋଲେରୋ ପିକଅପ୍।
ଇଏ ବି ଆପଣଙ୍କର ବୋଲେରୋ ପିକଅପ୍ ର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଅଛି। ଇଏ ବି 22ର ମଡେଲ ଅଛି ଆପଣଙ୍କର। ଆଜ୍ଞା, 22ର ମଡେଲ, ଫାର୍ଷ୍ଟ ଓନର ଅଛି। ଯୋଉ ଲୋକଙ୍କର ଭାଇ ଦରକାର ହଉଛି, ଛୋଟ ଡାଲା ଟିକେ ଦରକାର, 1.2, 1.3 ଡାଲା, ତାଙ୍କ ପାଇଁ ଏ ବେଷ୍ଟ ରହିବ।
ତାଙ୍କ ପାଇଁ ବେଷ୍ଟ।
ଆମେ ଯୋଉ ଦେଖିକି ଆସିଥିଲେ ସେଇଟା ବଡ ଡାଲା, ସେଇଟା 1.7 ରହୁଛି। ଏ 1.2 ରୁ 3 ଡାଲା ରହୁଛି ଆପଣଙ୍କର। ଆର ପ୍ରାଇସ୍ 7,50,000 ଅଛି।
7 ଲକ୍ଷ 50।
7.50ରେ ବି ଆପଣଙ୍କୁ ଡିସକାଉଣ୍ଟ କରାହବ। ଯଦି ଲୋନ୍ ଚାହୁଁଛନ୍ତି, 1,70,000 ଦେବେ, ଲୋନ୍ କରିକି ଦେଇଦେବି।
ଇଏ ଆପଣଙ୍କର ନୂଆ କିଣିଲେ କେତେ ପ୍ରାଇସ୍ ପଡ଼ିବ?
ଦେଖନ୍ତୁ, ନୂଆ ଆପଣଙ୍କର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ସମଥିଙ୍ଗ ଆସିଯିବ ଆପଣଙ୍କର 9,50,000 ସମଥିଙ୍ଗ ଆସିଯିବ।
9 ଲକ୍ଷ 50।
ଆପଣ ନେଇକି ଆପଣ ଯେତେବେଳେ କିସ୍ତି ସୁଝିଲା ପରେ, ଇଏମଆଇ ଦେଲା ପରେ ଆପଣଙ୍କର ସମଥିଙ୍ଗ ହେଇଯାଉଛି 11.5 ଲକ୍ଷ, 12 ଲକ୍ଷ।
11.5 ଲକ୍ଷ, 12 ଲକ୍ଷ। କିନ୍ତୁ 2000 3 ବର୍ଷ 3 ବର୍ଷର ଇଏ ଗାଡ଼ିରେ 3 ବର୍ଷର ଗାଡ଼ି।
22ର ମଡେଲ ରହୁଛି। 3 ବର୍ଷର ଗାଡ଼ି। ଆପଣ ପୁଣି ନୂଆ ଗାଡ଼ି ନେବେ, ସେଥିରେ ଡାଲା ତିଆରି କରିବେ, ଡାଲାରେ ବାଡ଼ ଉପରକୁ ଲଗେଇବେ। Then ତା
ତାପରେ ଏକ୍ସଟ୍ରା ସିଏ ପାଖାପାଖି 1.5 ଲକ୍ଷ ଖର୍ଚ୍ଚ।
ସେ ଅଧିକ ହେଇଯିବ, କିନ୍ତୁ ଏଥିରେ ସବୁ ଅଛି ଆପଣଙ୍କର।
ଲକ୍ଷେ 1.5 ଲକ୍ଷ। ଏଥିରେ ସବୁ ଲାଗିକି ଅଛି।
ଟ୍ୟାକ୍ସ ବି ଦିଆ ହେଇଯାଇଛି ସବୁ ଆପଣଙ୍କର।
3 ବର୍ଷ ଗାଡ଼ିରେ ଯଦି ଆପଣ ଟିକେ କମ ବଜେଟରେ ଖୋଜୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଆସନ୍ତୁ। କମର୍ସିଆଲ ଗାଡ଼ି ଆମେ ଦେଖୁଛୁ, ବାହାରେ କିଛି ଗାଡ଼ି ଅଛି, ଆମେ ଦେଖିଦେବା ବାକି ବାହାରେ କ'ଣ କ'ଣ ଗାଡ଼ି ରହିଛି। ଏଜେ ମୋଟର୍ସରେ ଆମେ ଅଛୁ। ଆପଣ ଦେଖନ୍ତୁ, ଅଲରେଡି ବୋର୍ଡ ଲାଗିକି ଅଛି, ହୋର୍ଡିଂ ଦେଖିପାରିବେ। ବାହାରେ ମଧ୍ୟ ଆପଣଙ୍କର ହୋର୍ଡିଂ ଲାଗିଛି। ଜାଗା ଚିହ୍ନିବାରେ କି ଜାଗାରେ ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା, ଦେଖନ୍ତୁ ଏଇଟା କ'ଣ ଗାଡ଼ି, ବିରାଟ ବଡ଼ ଗାଡ଼ି ଅଛି। ଇଏ ବଡ଼ା ଦୋସ୍ତ।
ଏ ବି ଆପଣଙ୍କର ବଡ଼ା ଦୋସ୍ତ ରହୁଛି। ଏଇଟା I2 model ଆପଣଙ୍କର ରହୁଛି। ଜାଣିଥିବେ, ବଡ଼ା ଦୋସ୍ତ ଗାଡ଼ି ବ୍ଲୁ କଲରରେ ବଢିଆ ମାର୍କେଟରେ ଘାଣ୍ଟୁଛି।
ସୁନ୍ଦର ଦେଖାଯାଉଛି।
ଆଜ୍ଞା, ପୁରା ସୁନ୍ଦର ଦେଖାଯାଉଛି।
I4 ଭିତରେ ଅଛି।
ଗାଡ଼ି, ଆଜ୍ଞା।
I2 ଭିତରେ ଅଛି।
I2, I4 ଅଛି, I2 ଅଛି, I3 ଅଛି, ସବୁ ଗାଡ଼ି ଆପଣଙ୍କର ରହୁଛି। ଆଜ୍ଞା। ଏ ବି ସେଇ ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପେପର ଲାଇନ ବି ଅପଡେଟ୍ ଅଛି।
ତ ବହୁତ
ଇଏ ଜଣ ଲୋକଙ୍କର ଅଲରେଡି ହେଇଯାଇଛି ଲୋନ୍।
ହୁଁ ହୁଁ
ତାର ଗାର୍ଡ ବି ଗୋଟେ ଲେଗ ଗାର୍ଡ ବଡ ଲାଗିଥିଲା, ଆମେ ଫିଟନେସ୍ ପାଇଁ ଗାର୍ଡଟା ଖୋଲିଥିଲୁ। ଦେନ୍ ସେ ନେଲା ବେଳେ ବି ଗାର୍ଡ ଆମେ ଲଗେଇକି ଦେଇଦେବୁ। ଗାଡ଼ି ଅଲରେଡି ତାଙ୍କର ଲୋନ୍ ହେଇଯାଇଛି। କାଲି ପରଦିନ ଆଡକୁ ଗାଡ଼ି ଡେଲିଭରି ହେଇଯିବ।
Loan already ଠିକ ଅଛି। ଆଉ ଆପଣ ଯଦି ଆପଣଙ୍କର ପକେଟରେ I model iPhone ଅଛି, ତାହେଲେ ଆମର ଗ୍ୟାରେଜରେ ବି I model I2
I2 LS ଅଛି, ଆଜ୍ଞା।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ଏଜେ ମୋଟର୍ସରେ ଆମେ ଅଛୁ, ଯୋଉଠି କମର୍ସିଆଲ ଗାଡ଼ି ଆମେ ଭେରାଇଟିଜ ଦେଖିଲେ। ପ୍ରଥମ ପାର୍ଟରେ ଆପଣ ପ୍ରାଇଭେଟ ଗାଡ଼ି ଦେଖିଲେ, ସେକେଣ୍ଡ ପାର୍ଟରେ ଆପଣ କମର୍ସିଆଲ ଦେଖିଲେ। ତ ବର୍ତ୍ତମାନ ଯିଏ ପୁରୀ ଯିବା ଲୋକ ପୁରୀ ଯିବେ, ଯିଏ କୋଣାର୍କ ଯିବା ଲୋକ କୋଣାର୍କ ଯିବେ। କୌଣସି କନଫ୍ୟୁଜ ହବାର ନାହିଁ, କାହିଁକି ନା ସାଙ୍ଗରେ ସାଇଡରେ ଅଛି 25 ତାଲା, ପଛପଟେ ଅଛି ସିମ୍ଫୋନି। ଆଉ ଆମେ ଅଛୁ ବର୍ତ୍ତମାନ ଏଜେ ମୋଟର୍ସରେ। ରାଜା ଭାଇ ଆମ ସହିତ ଥିଲେ। ଗାଡ଼ି ପାଖାପାଖି କମର୍ସିଆଲ କେତେ ଖଣ୍ଡ ଦେଖିଲେ?
କମର୍ସିଆଲ ଗାଡ଼ି 20-30 ଖଣ୍ଡ ଦେଖିଛୁ ଆମେ।
30 ଖଣ୍ଡ ଆମେ ଗାଡ଼ି ଦେଖିଲେ। ଓକେ, ଛୋଟ ସେଗମେଣ୍ଟ ଯେଉଁମାନେ ଚାହୁଁଛନ୍ତି ଛୋଟ ଗାଡ଼ି, ତାଙ୍କ ପାଇଁ ଅଛି। ଯେଉଁମାନେ ବୋଲେରୋ ପିକଅପ୍ କମ୍ ପ୍ରାଇସ୍ରେ ଖୋଜୁଛନ୍ତି, ତାଙ୍କ ପାଇଁ ଅଛି। ଯେଉଁମାନେ ଆକ୍ଚୁଆଲି ବାଲକୋନି ଖୋଜୁଛନ୍ତି, ଆପାର୍ଟମେଣ୍ଟରେ ଯେମିତି ବାଲକୋନି ଅଛି, ପିକଅପ୍ରେ ମଧ୍ୟ ବାଲକୋନି ଆପଣ ପାଇଗଲେ। ସେଠି ବି ବାଲକୋନି ଅଛି। ସେ ଗୋଟେ ମନ୍ନତ ଆପଣ ମାଗିଛନ୍ତି ଯଦି, ସିଏ ବି ଅଛି। ତ କେମିତି ଭିଡ଼ିଓଜ ଲାଗିଲା, ଡେଫିନେଟଲି ଆପଣ ଜଣାନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ମେକାନିକ୍ ଆପଣ ଆସିପାରିବେ। ଡକୁମେଣ୍ଟ ଯାହା ଯାହା ଦରକାର, ତାହା ଅଲରେଡ଼ି ରାଜେଶ ଭାଇ, ରାଜା ଭାଇ ଆମକୁ କହିଛନ୍ତି। 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍ ନେଇକି ଆସନ୍ତୁ। ଆଉ ଯଦି ପାରିବେ ମେକାନିକ୍ ଆସିବେ। ରବିବାର ଦିନ ଆମର ଖୋଲା ରହୁଛି। ଦଶହରାର ସିଜିନ୍ ଚାଲିଛି, ତାପରେ ଲକ୍ଷ୍ମୀ ପୂଜା, ତାପରେ ପୁଣି ଆସିଗଲା ଦୀପାବଳି, ତାପରେ ପୁଣି ନୂଆ ବର୍ଷ, ଏମିତି ସବୁ ଚାଲିଥିବ, ଏମିତି ଚାଲିଥିବ।
ଏବେ ତ ପୁରା ପୂଜାର ପୁରା ମାଳ ମାଳ ପୂଜା ଅଛି ଆଉ।
ମାଳ ମାଳ ଚାଲିଥିବ, କିନ୍ତୁ ତା ଭିତରେ ବି ଆପଣଙ୍କର କହିବାକୁ ଗଲେ ଗାଡ଼ି ବି ରାସ୍ତାରେ ଚାଲୁଥିବ। ତ ଆପଣଙ୍କର ଗାଡ଼ି ଚାଲିବା ସହିତ ଆପଣଙ୍କ ବି ଲାଇଫ୍ ଚାଲିବା ଦରକାର। ଭଲ ଗାଡ଼ି ଗୋଟେ ଚଏସ୍ କରନ୍ତୁ, ତୁରନ୍ତ ଆସନ୍ତୁ ଏଜେ ମୋଟର୍ସରେ। ଲୋକେସନ ଆଉ ଥରେ ରାଜା ଭାଇ କହିଦେଲେ।
ଲୋକେସନ ଆପଣଙ୍କ ଇଜି ଲୋକେସନ ଅଛି, ଭୁବନେଶ୍ୱର ହଂସପାଳ, ନିୟର ସିମ୍ଫୋନି ମଲ୍। ଦେଖିପାରୁଥିବେ ଆପଣଙ୍କର 25 ତାଲା ବିଲ୍ଡିଂ, 25 ତାଲା ବିଲ୍ଡିଂ ର ପୁରା ଫ୍ରଣ୍ଟରେ ଆପଣଙ୍କର ଏଜେ ମୋଟର୍ସ।
ଏଜେ ମୋଟର୍ସ ଆମେ ଦେଖିବା ପାଇଲେ। ଭିଡ଼ିଓ କେମିତି ଲାଗିଲା ଭାଇମାନେ, ଡେଫିନେଟଲି ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ବେଲକୁ ଅଲ୍ କରି ରଖନ୍ତୁ। ଏଜେ ମୋଟର୍ସର ସିଙ୍ଗଲ ଗାଡ଼ିର ଭିଡ଼ିଓ ଅଛି, ତାଙ୍କ ପେଜକୁ ମଧ୍ୟ ଟିକେ ଭଲ ପାଇବା ଦେଇ ଦିଅନ୍ତୁ, କାହିଁକିନା ମିଳିତ କୋଲାବରେସନରେ ଅଲୱେଜ ମୁଁ ହାଜିର ହେଇଯାଉଛି ଏଜେ ମୋଟର୍ସରେ ରାଜା ଭାଇଙ୍କ ସହିତ। ପୁଣି ଦେଖା ହେବା ଆଉ କିଛି ଗାଡ଼ି ଷ୍ଟକ୍କୁ ନେଇକି ପୁଣି ନେକ୍ସଟ ୱିକ୍ରେ ଏଜେ ମୋଟର୍ସରେ। ରହିଲି, ନମସ୍କାର।
ଆଜ୍ଞା।
ଜୟ ଜଗନ୍ନାଥ।